ଶ୍ରୀମନ୍ଦିରରେ ବାରମ୍ବାର ନକାରାତ୍ମକ ସଂକେତ ଦେଖିବାକୁ ମିଳୁଛି। ଶେଷରେ ମହାପ୍ରଭୁଙ୍କର ଯେଉଁ ରହିଛି ଦାନ ବାକ୍ସ, ସିଏ ବି ବାଦ ପଡ଼ିଲା ନାହିଁ।
ସମୁଦ୍ର ପ୍ରଭୁଙ୍କର ଦକ୍ଷିଣ ଦିଗ ପଟେ ଥିଲେ ନା ଅଛନ୍ତି ନା ନାହିଁ ଚାରମାଳରେ? ସେ ନିଶ୍ଚିତ ପଡ଼ିବେ। ବହୁତ ଆଗରୁ କୁହାଯାଇଛି ଯେ ବିରାଟ ଏକ ଝଡ଼ ସୃଷ୍ଟି ହେବ, ଖାଦ୍ୟ ଶସ୍ୟର ପ୍ରଚୁର ଅଭାବ ରହିବ। ଏହା ବତେଇ ସାରିଲେଣି, ପ୍ରକୃତି ବତେଇ ସାରିଲାଣି, ମୁଁ ତୁମ ସପକ୍ଷରେ ଆଉ ନାହିଁ। ବଳଭଦ୍ର ଭବେତ ତାରା, ସୁଭଦ୍ରା ଭୁବନେଶ୍ୱରୀ, ଜଗନ୍ନାଥ ସ୍ୱୟଂ ସମ୍ଭୂତେ ଦକ୍ଷିଣ କାଳୀ। ପ୍ରଳୟର କର୍ତ୍ତି ହେଉଛନ୍ତି ଏବଂ କର୍ତ୍ତା ହେଉଛନ୍ତି।
ଶ୍ରୀମନ୍ଦିର ଗୁମୁଟ ଦାନ ବାକ୍ସ ଚୋରି ହେଲା। ଦୁର୍ବୃତ୍ତମାନେ ଲୁହା ଛଡ଼ରେ ତାଡ଼ିଦେଲେ ଆଉ ସିଧା ଗୁମୁଟ ବାକ୍ସକୁ ଉଠେଇ ନେଇଗଲେ। ତେବେ ଏଭଳି ନକାରାତ୍ମକ ସଂକେତ ପୁଣି ଥରେ ଦେଖିବାକୁ ମିଳିଲା ଜଗନ୍ନାଥ ଧାମରୁ, ପୁରୀ ଶ୍ରୀମନ୍ଦିରରୁ। ତେବେ ସେ ବିଷୟରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ବକ୍ଷର ମାଳିକା ଭକ୍ତ ବାବୁଲି ବାବା। ବାବା, ଆପଣ ସ୍ୱାଗତ କରୁଛି।
ଗୁରୁ ଅବଧୂତ ଶିବରାଜ।
ତେବେ ବାବା, ଶ୍ରୀମନ୍ଦିରରେ ବାରମ୍ବାର ନକାରାତ୍ମକ ସଂକେତ ଦେଖିବାକୁ ମିଳୁଛି। ଶେଷରେ ମହାପ୍ରଭୁଙ୍କର ଯେଉଁ ରହିଛି ଦାନ ବାକ୍ସ, ସିଏ ବି ବାଦ ପଡ଼ିଲା ନାହିଁ। ଦୁର୍ବୃତ୍ତମାନେ ତାକୁ ମଧ୍ୟ ନେଇ ଚାଲିଗଲେ। ପୁରୀର ଯେଉଁ ରହିଛି ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ଯେଉଁ ରହିଛି ଭୀମଙ୍କର ମୂର୍ତ୍ତି, ତାର ଠିକ୍ ତଳେ ରହିଥିଲା ସେ ବାକ୍ସଟି। ଦୁର୍ବୃତ୍ତମାନେ ତାକୁ ଉଠେଇ ନେଇ ପଳେଇଲେ। କ'ଣ କହିବେ ଆପଣ?
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତ ଜୈନଂ ଚରାଚର, ତତ୍ପାଦ ଦର୍ଶିତ ଜୈନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶରଣାଙ୍ଗତ ଦିନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟା ବାମ ଭାଗେ ରଥଚରଣଯୁତ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦେ ଦେବାନାଂ ସାରମେକଂ ସ୍ୱଜନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି, ଜଗନ୍ନାଥ ସ୍ମରାମି। ଅତି ଦୁଃଖପୂର୍ଣ୍ଣ ବାର୍ତ୍ତାଟି ଆଜି ପ୍ରକାଶ କଲ ପୁତ୍ର ସତ୍ୟବାବା। ବିଶ୍ୱରେ ଯେତେବେଳେ ପ୍ରଳୟର ଦୁନ୍ଦୁବିନାଦ ଆରମ୍ଭ ହୋଇଗଲାଣି, ୟା ମାୟାବତ ମନୁଷ୍ୟ ଜାଣିପାରୁନାହିଁ। ଅନେକ ସାଧୁସନ୍ଥ ମଧ୍ୟ ସତର୍କ ବାଣୀ ଦେବା ପରେ ମଧ୍ୟ ଏ ମାନବ ଚେତନକୁ ଆସିପାରୁନାହିଁ। ନିଜେ ଜଗନ୍ନାଥ ମଧ୍ୟ ସେଥିରୁ ବାଦ ପଡ଼ୁନାହାନ୍ତି। ଯେଉଁ ଜଗନ୍ନାଥ ଅନନ୍ତ କୋଟି କୈବଲ୍ୟନାଥ, ଯେଉଁ ଜଗନ୍ନାଥ ପରମ ବ୍ରହ୍ମ, ଯାହାଙ୍କର ଶ୍ରୀମନ୍ଦିର ନେତ ନୀଳଚକ୍ର ଶଙ୍ଖକ୍ଷେତ୍ରରେ ବିରାଜିତ ସେ ଶତଦଳ ପଦ୍ମ ନେତ୍ର ପଳାଶ ପଦ୍ମ ପ୍ରଭୁ। ଏ କଥା ତ ବହୁତ ଆଗରୁ ଆପଣଙ୍କୁ ବି ସାମୂହିକ ସୂଚନା ଆମେ ଦେଇଥିଲୁ, ବିଗତ ଏପିସୋଡ଼ରେ ଦେଇଥିଲୁ। ଆପଣ ବି ମଧ୍ୟ ଆମକୁ କୋଶ୍ଚିନ୍ କରିଥିଲେ କି ବାବା, ଏ ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ାକ ଶ୍ରୀମନ୍ଦିରରେ ଦେଖାଦେଉଛନ୍ତି, ତା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ନୀଳଚକ୍ର ବାନା ନିଶ୍ଚିତ ଭାବରେ ପୁଣି ଖସିବେ, ପିପିଲିରେ ପଡ଼ିବେ। ଚିଲ ଯେଉଁଦିନ ବସିଛି, ମା ସୁଭଦ୍ରାଙ୍କର ରଥର ଅଖ ଫାଟିଛି। ତାପରେ ତ ଆମେ କେବେ ଭେଟ ହେଇନେ। ତାପର କଥା, ଚାରମାଳରୁ ପ୍ରଭୁ ଅଣେଇ ପଡ଼ିଥିଲେ।
ପହଣ୍ଡି ବିଚାର।
ପହଣ୍ଡି ବିଜେରେ ପ୍ରଭୁ ସେଇଠି ସୂଚେଇ ଦେଇଛନ୍ତି, ଯଦି ଚିଲ ବସିବା ଆଉ ଅଖ ଫାଟିବା ୟାକୁ ଏ ମାନବ ଚେତନ ଭିତରକୁ ନେଇପାରିଲା ନାହିଁ ଯେ ପ୍ରଭୁଙ୍କର ଏ ଦୁର୍ଘଟଣା ହେଲା କାହିଁକି। ତାପରେ ବି ପ୍ରଭୁ ଆହୁରି ଦୁର୍ଘଟଣାକୁ ନିଜକୁ ସୂଚେଇ ଦେଲେ ମାନବକୁ, ଆରେ ମୁଁ ବି ମଧ୍ୟ ଅଣେଇ ପଡ଼ୁଛି ଦେଖ। ପ୍ରଭୁଙ୍କର ମେଘନାଦ ପାଚେରୀ, ଯାହା ବରୁଣ ଦେବଙ୍କର ଶବ୍ଦ ମଧ୍ୟ ଭେଦ କରିକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରେ ନାହିଁ, ସେଥିପାଇଁ କି ନିଜେ ପ୍ରଭୁ ମେଘନାଦ ପାଚେରୀ ନିର୍ମାଣ କଲେ। ଯେଉଁ ଭକ୍ତ ବି ଶ୍ରୀକ୍ଷେତ୍ରକୁ ଯାଉ, ବଡ଼ଦାଣ୍ଡରେ ଠିଆ ହଉ ବା ଯେକୌଣସି ଦ୍ୱାର ଦେଶରେ ଠିଆ ହଉ, ସେ ମସ୍ତକକୁ ସିଧା ଉପରକୁ ନ କଲେ ସେ ମେଘନାଦ ପାଚେରୀର ଅଗ୍ରଭାଗକୁ ଦର୍ଶନ କରିପାରିବନି।
କରେକ୍ଟ, ଠିକ କଥା।
ପରଦିନ ବୁଧବାର ଦିନ ମୁଁ ଶ୍ରୀକ୍ଷେତ୍ର ଯାଇଥିଲି ପ୍ରଭୁଙ୍କ ପାଖକୁ। ଖାଲି କାଳିଆ ସାଆନ୍ତଙ୍କୁ ଏତିକି କହିଲି, ପ୍ରଭୁ ଆପଣ ହେଉଛନ୍ତି ଦୀନଜନ ଶରଣ ରକ୍ଷଣ ମହାବାହୁ। ହେ ମହାବାହୁ, ତୋତେ ତୁଇ ରକ୍ଷା କର ଏଛାର ମାନବ ମାତର।
ଇଏ କେହି ନୁହନ୍ତି। ତୁ ଜଗତକୁ ଧରିଛୁ ପ୍ରଭୁ, ଜଗତ କେବେ ତୋତେ ଧରି ନାହିଁ। ତୁ କୋଟି କୋଟି ବିଶ୍ୱର ନାୟକ। ପ୍ରଳୟ ତୋରିଠୁ ଆରମ୍ଭ ଏବଂ ତୋରି ପାଖରେ ସ୍ଥିତି ହେଇଯାଏ। ବଳଭଦ୍ର ଭବେତ ତାରା, ସୁଭଦ୍ରା ଭୁବନେଶ୍ୱରୀ, ଜଗନ୍ନାଥ ସ୍ୱୟଂ ସମ୍ଭୂତେ ଦକ୍ଷିଣ କାଳିକେ। ପ୍ରଳୟର କର୍ତ୍ତି ହେଉଛନ୍ତି ଏବଂ କର୍ତ୍ତା ହେଉଛନ୍ତି ସିଏ। ତେଣୁ ବାକ୍ସ ଚୋରି ହବ ଏ କଥାଟା ତ ପ୍ରଭୁଙ୍କ ପାଖରେ ବିଚିତ୍ର ଆମମାନଙ୍କ ପାଇଁ ହେଇପାରେ, କିନ୍ତୁ ପ୍ରଭୁ ଯେବେ ଅଣେଇ ପଡ଼ିଛନ୍ତି, ଇଏ ଆଉ ବିଚିତ୍ରତାର ଯେମିତି ଅନେକ ଦୁର୍ଘଟଣା ଆହୁରି ମଧ୍ୟ ଶ୍ରୀମନ୍ଦିରରେ ଆସିବ ସତ୍ୟବାବୁ।
ତେବେ ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ ଦେଖିଲେ ପହଣ୍ଡିରେ ପ୍ରଭୁ ଦକ୍ଷିଣ ପାର୍ଶ୍ୱକୁ ଢଳେଇ ପଡ଼ିଲେ, ତାପରେ ସମ୍ପୂର୍ଣ୍ଣ ଉତ୍ତର ଭାରତ ଡୁବିଲା।
ଦକ୍ଷିଣ ପାର୍ଶ୍ୱକୁ ଢଳେଇଛନ୍ତି ମାନେ ରତ୍ନାକର ପୁଣି ଆସିବେ। ସମୁଦ୍ର ପ୍ରଭୁଙ୍କର ଦକ୍ଷିଣ ଦିଗ ପଟରେ ଥିଲେ ନା ଅଛନ୍ତି ନା ନାହିଁ ଚାରମାଳରେ?
ହୁଁ ହୁଁ
ସେ ନିଶ୍ଚିତ ମାଡ଼ିବେ। ବହୁତ ଆଗରୁ କୁହାଯାଇଛି ଯେ ବିରାଟ ଏକ ଝଡ଼ ସୃଷ୍ଟି ହେବ, ତାହା ଉତ୍ତର ଓଡ଼ିଶାକୁ ହେଇପାରେ, ୱେଷ୍ଟବେଙ୍ଗଲକୁ ହେଇପାରେ, ଆମର ପାଖ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ହେଇପାରେ, କିନ୍ତୁ ନିଶ୍ଚିତ ହବ।
ନାଇଁ, କୋଉ ଝଡ଼? ମାନେ ଆମର ଯୋଉ ଝଡ଼ ତୋଫାନ ସୁନାମି କଥା କହୁଛନ୍ତି ନା ସୌର ଝଡ଼ କଥା କହୁଛନ୍ତି ନା କୋଉ ଝଡ଼ କଥା କହୁଛନ୍ତି?
ନାଇଁ ନାଇଁ, ସୁନାମି ଝଡ଼, ଯୋଉଟାକୁ ଆମର ଲଘୁଚାପ ଯୋଉ ହୁଏ, ତାହା ନିଶ୍ଚିତ ଭାବରେ ହବ।
ସୁନାମି ଝଡ଼ କଥା କହୁଛନ୍ତି। ହଁ, ହୁଁ ହୁଁ
ତାର ନମୁନା ଏବେ ବି ଜଣା ପଡ଼ିଗଲାଣି, ଆପଣମାନେ ମଧ୍ୟ ସମସ୍ତେ ଅନୁଭବ କରିସାରିଲେଣି। ତାର ପ୍ରମାଣ ମୁଁ ଗୋଟେ ଜାଗାରେ ଦଉଛି ଆଜି ଏଇ ଜାଗା ଉପରେ। ଶ୍ରାବଣ ମାସ ସରିଲା, କୌଣସି କୃଷକ ଏପର୍ଯ୍ୟନ୍ତ ତା ବିଲରେ ଧାନଟାଇ ରୋଇ ପାରିଲା ନାହିଁ।
ହୁଁ
ତଳି ବିଲରେ ତଳି ନଷ୍ଟ ହେଇଗଲାଣି।
ଆଚ୍ଛା।
ଇନ୍ଦ୍ରଙ୍କର ବୃଷ୍ଟି ନାହିଁ।
ହୁଁ
ଶ୍ରାବଣ ମାସ ଶେଷରେ ଯଦି ଧାନ ରୁଆ କେବେ ବି ବର୍ଷା ଆସିବ, କାହିଁ କୋଉଠି ବି କେନାଲ ପାଣି ମାଡ଼ିବ, ତାହା ବି ସମାଜ ପାଇଁ ବା ସଂସାର ପାଇଁ ସଫିସିଏଣ୍ଟ ନୁହେଁ।
ହୁଁ
ପ୍ରାକୃତିକ ବର୍ଷାରେ ଯେଉଁ ଧାନ ଫଳେ ତାହା ଆଉ ନାହିଁ। ଧାନର ସମୟ ହେଉଛି 90 ଦିନ। 90 ଦିନରୁ ଅଲରେଡ଼ି 60 ଦିନ ଭୋଗ ହେଇଗଲା।
ପଳେଇଲା।
ଆଶ୍ୱିନ ଶେଷ, କାର୍ତ୍ତିକ ପ୍ରାରମ୍ଭରେ ବର୍ଷା ଶେଷ ହୁଏ। ତାହେଲେ ସତ୍ୟବାବୁ ଆଉ ଫସଲ ହବ ବୋଲି ଆପଣ ଅନୁଭବ କରୁଛନ୍ତି?
ତାମାନେ ଆପଣଙ୍କର ସିଧା କ'ଣ ଇଙ୍ଗିତ ରହିଲା ଯେ କି ଏ ବର୍ଷ ଶସ୍ୟ ସମସ୍ୟା?
ଖାଦ୍ୟ ଶସ୍ୟର ପ୍ରଚୁର ଅଭାବ ରହିବ, ଏହା ବତେଇ ସାରିଲେଣି, ପ୍ରକୃତି ବତେଇ ସାରିଲାଣି, ମୁଁ ତୁମ ସପକ୍ଷରେ ଆଉ ନାହିଁ। ତାହେଲେ ସିଏ କ'ଣ ହବ? ଆଡ଼େ ଆମର ଖାଦ୍ୟଶସ୍ୟର ଅଭାବ ପାଇଁ ବର୍ଷାର ନଅଟ ସମୟରେ ଆପଣଙ୍କର ବମ୍ବେ, ପୁନେ ଭାସୁଛି।
ହଁ ହଁ ହୁଁ ହୁଁ ହିମାଚଳ ପ୍ରଦେଶ, ଦିଲ୍ଲୀ, ଏପଟେ ଉତ୍ତରାଖଣ୍ଡ, ସେପଟେ ହରିୟାଣା, ଉତ୍ତରପ୍ରଦେଶ, ଏସବୁ କିଛି ବାଦ ପଡ଼ିନି। ଆସାମ ବି, ଗୁଜୁରାଟରେ ବି ପ୍ରଳୟଙ୍କରୀ ବନ୍ୟା ହେଇଛି।
ତାହେଲେ ଦେଖନ୍ତୁ, ଆଜି ଆଉ ଗୋଟେ ପ୍ରମାଣ ଦଉଛି। ସେପଟେ କ'ଣ ଆଉ ଫସଲ ଅଛି କି?
ନା, ସେପଟେ ନାହିଁ, ଗଲା।
ଏପଟେ ବର୍ଷା ନାହିଁ, ସେପଟେ ବର୍ଷା ଅଛି ନାହିଁ। ତାହେଲେ ବିଶ୍ୱରେ ବା ଭାରତ ବର୍ଷରେ ବିଶ୍ୱର ଖାଦ୍ୟର ଅଭାବ ପଡ଼ିବ ନା ପଡ଼ିବ?
ତେବେ ବାବା, ଆଉ ଗୋଟେ କଥା କୁହନ୍ତୁ, ଯାହାକି ମାଳିକାର ଅନେକ କିଛି ଗବେଷକମାନେ କହୁଥିଲେ 23 ଅଙ୍କ ଦେଖିବ ଜଳ ପ୍ରଳୟ। ଆମେ ଭାବୁଥିଲୁ ବୋଧେ ଏଟା ଓଡ଼ିଶାକୁ ଆସିବ, ତେବେ ସେପଟେ କିନ୍ତୁ ଉତ୍ତର ଭାରତ ହେଲା। ତେବେ ଏଇ ଜଳ ପ୍ରଳୟ କଥା, ତେବେ ଏଇ ଜଳ ପ୍ରଳୟ କଥା ଲେଖା ହେଇଛି ନା ଆଉ କିଛି ଜଳ ପ୍ରଳୟ ଆଗକୁ ଆସୁଛି?
ଓଡ଼ିଶାକୁ ଆସିବ। ହଁ, ନାଇଁ, ଆଗକୁ ଆଉ ଆସୁଛି, ଆଗକୁ ଆସୁଛି।
ହୁଁ
ଏପଟେ ବର୍ଷା ନାହିଁ, ଫସଲ ନାହିଁ, ତା ମାନେ ପୁଣି ଜଳପ୍ରଳୟ ହେବ ନାହିଁ, ଲଘୁଚାପ ହେବ ନାହିଁ, ପୁଣି ବାତ୍ୟା ହେବ ନାହିଁ, ସେମିତି କିଛି ମାନେ ନାହିଁ। ଖାଲି ଯେ ଧାନ ପାଇଁକି ବାତ୍ୟା ହେଉଛି ତା ନୁହେଁ।
ହୁଁ
ପ୍ରକୃତି ତାର ସମସ୍ତଙ୍କ ପ୍ରକୃତି ତାର ଓଲଟା କାମ କରିବା ଆରମ୍ଭ କରିଦେଲାଣି, ଯୋଗମାୟା ବା ଶଙ୍କର ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ।
ହୁଁ
ତେଣୁ ସବୁ ପ୍ରକାରର ଅଘଟଣ ଏହା ଲକ୍ଷ ଲକ୍ଷ ସାଧୁସନ୍ଥ ମାନେ କହି ସାରିଲେଣି, ଆଉ କିଛି ନାହିଁ।
ଆଚ୍ଛା, ଏଇ ଯେଉଁ ଆପଣ କହୁଛନ୍ତି ସାଧୁସନ୍ଥ ମାନେ କହିସାରିଲାଣି, ସେଇ ସାଧୁସନ୍ଥ ବା ଆମର ମାଳିକା ଗବେଷକମାନଙ୍କର କଥା ମୁଁ ପୁଣି ଥରେ ପ୍ରସଙ୍ଗରେ ରଖିବି। ପୂର୍ବ ପ୍ରସଙ୍ଗ ଆମର ଯେଉଁଟା ଥିଲା ଯେ କି ମହାପ୍ରଭୁଙ୍କର ଦାନ ବାକ୍ସ ଚୋରି ହେଇଗଲା, ଦୁର୍ବୃତ୍ତମାନେ ଉଠେଇ ନେଇଗଲେ। ତେବେ ସେଇ ଗବେଷକମାନେ କହି ଲାଗିଲେଣି ଏଇଟା ସୂଚନା ଦେଉଛି ଆଗକୁ ବ୍ୟାଙ୍କିଂ ସିଷ୍ଟମ ଡ୍ୟାମେଜ ହେବ।
ଏହା ନିଶ୍ଚିତ ହବ।
ତେବେ ଏଇଟାକୁ ଜବରଦସ୍ତି ଲିଙ୍କ,
ଅର୍ଥର ସ୍କୁଇଜ ହେଇଯିବ।
ଏଇଟା ଜବରଦସ୍ତି ଲିଙ୍କ କରାଯାଉଛି ନା ଏଇଟା ଆକ୍ଚୁଆଲି ଏମିତି କିଛି ଲିଙ୍କ ଅଛି ଆର?
ନାଇଁ, ଏଇଟାକୁ ଅଟୋନମସ୍ ଭାବରେ ଲିଙ୍କ ହବ ପୁଅ।
ଆଚ୍ଛା,
ବ୍ୟାଙ୍କର ସିଷ୍ଟମ ଆଉ କ'ଣ? ବ୍ୟାଙ୍କର ସିଷ୍ଟମ ଓନ୍ଲି ଫର ନେଟୱାର୍କ, ଇଣ୍ଟରନେଟ୍ କଥା।
ହଁ,
ଆଉ ତ ଗୋଟେ କାଗଜ କଲମରେ ବ୍ୟାଙ୍କ ଲେଖା ହଉନି, କମ୍ପ୍ୟୁଟର ମାଲ ଚାଲିଲା।
ନାଇଁ, ସେ ସବୁ ଅନଲାଇନ୍ ଚାଲିଛି,
ତେଣୁ ପ୍ରଭୁ କହୁଛନ୍ତି ଏସବୁ ଜିନିଷ ନଷ୍ଟ ହେବାକୁ ସମୟ ଆସିଗଲା। ମୋର ଏଠୁ ଗଲା, ସମସ୍ତଙ୍କର ଯିବ।
ତମ ସେଠୁ ଯିବ।
ଏହା ପ୍ରଭୁଙ୍କର ସିଧା ସିଧି ବାକ୍ୟ।
ତେବେ ଗୋଟେ କଥା କୁହନ୍ତୁ ଯେ କି ଜଗନ୍ନାଥ ଧାମରୁ, ପୁରୀ ଶ୍ରୀକ୍ଷେତ୍ରରୁ ଯେଉଁ ସଂକେତ ମିଳେ, ତତ୍କ୍ଷଣାତ୍ ସେଟା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଦେଖିବାକୁ ମିଳେ।
ବିଶ୍ୱର ନାୟକ ସେ ନା, ବିଶ୍ୱଟା ତାଙ୍କର ନା, ସେ ବିଶ୍ୱର, ବିଶ୍ୱ ତାଙ୍କର, ବିଶ୍ୱକୁ ସେ ନିର୍ମାଣ କରିଛନ୍ତି।
ହୁଁ
ତେଣୁ ବିଶ୍ୱ ତାଙ୍କର ଗୋଟେ ଖେଳଘର, ବିଶ୍ୱ ବି ତାଙ୍କର ମନ୍ଦିର, ବିଶ୍ୱ ବି ତାଙ୍କର ଜନସମାଜ ତାଙ୍କର ଭକ୍ତ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ତାଙ୍କର ସମସ୍ତେ ସନ୍ତାନ।
ହୁଁ
ପ୍ରଭୁଙ୍କ ପାଖରେ ତ କେହି ନିଚ ବଡ଼ର କଥା ନାହିଁ ନା।
ଛୋଟ।
କେବେ ପ୍ରଭୁ ତ କାହାକୁ ସେମିତି ନିଅନ୍ତିନି। ନହେଲେ ଆଚାଣ୍ଡଳ ବିପ୍ର ପତ୍ରକେ ଭୋଜିବେ, ସର୍ବେ ବୋଲୁଥିବେ ରାମ ହରିଏ ହରି ହରି। ତେଣୁ ଆଜି ବଡ଼ ଦେଉଳରେ ଯେଉଁ ଆଚାଣ୍ଡଳ ବିପ୍ରର କଥା, ପ୍ରଭୁ ସମସ୍ତଙ୍କୁ ସମାନ କରିଦେଇଛି। କିନ୍ତୁ ଆଜି ଯେତେ ପ୍ରକାର କଥା ଚାଲିଛି, ଇଣ୍ଟରନେଟ୍ ନଷ୍ଟ ହେବ, ସୌର ଝଡ଼ ତ ନିଶ୍ଚିତ ଆସିବ ଏବଂ ଜଳପ୍ରଳୟ ହେବ, ଭୂକମ୍ପ ହେବ, ଏସବୁ ତ ହେବ। କିନ୍ତୁ ଏହା ଭିତରେ ପ୍ରଭୁ ଜଣେଇ ସାରିଲେଣି ଯେ ତୁମେ ସମସ୍ତେ ସତର୍କ ହେଇଯାଅ। ସତର୍କ କ'ଣ ହେବ ଆଉ? କେବଳ ନାମରେ ଭରସା ରଖ। ତୁମେ ମୋ ପାଦ ପଦ୍ମରେ ସମର୍ପଣ ହୁଅ। ତୁମର ଯଦି 17 ହାତ ଜଳ ଥିବ, ମୁଁ ତାକୁ 4 ହାତ କରିଦେଇପାରେ। କିନ୍ତୁ ପ୍ରଳୟ ଆସିବ, ଯେଉଁଥିରେ କି ତୁମକୁ ମୁଁ ରକ୍ଷା କରିପାରିବି, ଭକ୍ତକୁ ରକ୍ଷା କରିପାରିବି। ଘଡ଼ଘଡ଼ି ମାରୁଛି ବା ଭୂକମ୍ପ ହେଉଛି, ସେମିତି ମୁଁ ରକ୍ଷା କରିପାରିବି। ଅଳ୍ପ ଭୂକମ୍ପ ହେଇକି ପ୍ରଭୁଙ୍କର ତ ଗୋଟେ ଆଶୀର୍ବାଦ ନା ନେଇକି ଆମେ ବଞ୍ଚିଛେ ପ୍ରତି ମୁହୂର୍ତ୍ତରେ। ଏଇ ଯେଉଁ ପବନ ଟିକକ ନେଉଛେ, ତା ବି ପ୍ରଭୁଙ୍କର ଆଶୀର୍ବାଦ। ଯେଉଁ ଜଳ ଟିକେ ଆମେ ଗ୍ରହଣ କରୁଛେ, ସେ ବି ପ୍ରଭୁଙ୍କର ଆଶୀର୍ବାଦ। ଯେଉଁ ଖାଦ୍ୟଟିଏ ଖାଉଛେ ଆଜି, ତାହା ବି ପ୍ରଭୁଙ୍କର। ଆମ ଆସିବା ଆଗରୁ ମଧ୍ୟ କୋଟି କୋଟି ଯୁଗ ଧରିକି ପ୍ରଭୁ ରଖିଛନ୍ତି, ଆମେ ତାକୁ ଭକ୍ଷଣ କରୁଛେ। କିନ୍ତୁ ଏ କଳିହତ ମାନବ ସେ ଜାଣିପାରୁନାହିଁ ଇଏ ଅନ୍ନ କିଏ। ଏଇଥରକ ଜାଣିବ ସତ୍ୟ ଅନ୍ନ କ'ଣ, ଅନ୍ନର ମହିମା ଏଇଥରକ ଜଣାପଡ଼ିବ। ଯେତେବେଳେ ଆପଣଙ୍କ ପାଖରେ 100 ଟଙ୍କା ନଥିବ, 10 ଟଙ୍କା ନଥିବ, ସେତେବେଳେ ଆପଣ ଜାଣନ୍ତି ଟଙ୍କାର ମହତ୍ଵ କେତେ। ଆଜି ଯଦି ମୋ ପାଖରେ 100 ଟଙ୍କା ଥାନ୍ତା, ସେଦିନ ସିନା ଖର୍ଚ୍ଚ କରିଦେଲି। ଆଜି 100 ଟଙ୍କା ଥାନ୍ତା, ମୁଁ କାମଟା କରିଦେଇଥାନ୍ତି। ଆରେ, କେତେ ଅନ୍ନ ଆମେ ନଷ୍ଟ କରିଛୁ, କେତେ ବେଖାତିରି କରିଛୁ। ହାର୍ନ ହାର୍ନ ଚିତ୍କାର କରିବେ।
ତେବେ ଆପଣଙ୍କର କହିବା କଥା ଯେ କି ଆଗକୁ ଗୋଟିଏ ଏମିତି ସମୟ ଆସୁଛି, ଶସ୍ୟ ସମସ୍ୟା ଦେଖାଦେବ।
ପ୍ରକୃତି କହିସାରିଲାଣି ନା। ପ୍ରକୃତି ତାର ତ ସିମ୍ପଟମ୍ ଜଣେଇ ସାରିଲାଣି। ହଁ, ଯଦି ବା ବର୍ଷା ହେବ, ଧାନ ଫଳିବ। ଯେଉଁ ବିଲରେ 10 ବସ୍ତା ଫଳିବା କଥା, ସେଠି 3 ବସ୍ତା ଫଳିବ।
କମ୍ ଫଳିବ।
ତାହେଲେ ଆପଣ 7 ବସ୍ତା ସର୍ଟେଜରେ ଗୋଟେ ଗହିରରେ ଯଦି 500 ଏକର ଜମି ଅଛି, ତାହେଲେ ଆପଣ ହିସାବ କରନ୍ତୁ କେତେ ଖାଦ୍ୟ ଶସ୍ୟ
ସେଇ ହିସାବରେ କେତେ କମି କମିଯିବ।
ଏଇଟା ତ ନିଶ୍ଚିତ ହବ। ଆଉ ସମୟ ନାହିଁ ନା ଶସ୍ୟ ହବାର। ବର୍ଷା ହେଇପାରେ, କିନ୍ତୁ ଶସ୍ୟ ହବାର ଆଉ ସମୟ ନାହିଁ।
ତେଣୁ ପ୍ରଳୟ ସୁନିଶ୍ଚିତ।
ହବ ନିଶ୍ଚିତ ଆଜ୍ଞା। ପ୍ରଳୟକୁ ଆମେ ହିଁ ଖୋଜିଛେ, ଆମେ କେବେ ଶାନ୍ତ ନାହିଁ। ଯଦି ଜଗନ୍ନାଥଙ୍କର ମନ୍ଦିରରୁ ଆମେ ବାକ୍ସ ଚୋରି କରିବା, ଯେ ହଉ ଜନ, ସେଠି ତ ଭୂତ ପ୍ରେତ ନେଇନାହାନ୍ତି କି ଡାହାଣୀ ପିଶାଚ ନେଇନାହାନ୍ତି। ତାହେଲେ ଯଦି ପ୍ରଭୁଙ୍କର ଆମକୁ ଏତେ ଅଭାବ, କୋଠା ବାଡ଼ି ଗାଡ଼ି ଧନ ସୁନା ପ୍ରାଚୁର୍ଯ୍ୟ, ଜଗନ୍ନାଥ ନିଜେ ଦୁଃଖରେ ରହି ଆମ ସମସ୍ତଙ୍କୁ ବାଣ୍ଟି ସାରିଲା ପରେ ଯଦି ଆମେ ଜଗନ୍ନାଥଙ୍କ ଧନକୁ ଚୋରି କରିବାକୁ ଯିବା, ତାହେଲେ ଆମେ କ'ଣ ପ୍ରଳୟକୁ ଡାକୁନେ କି? ଆମେ କ'ଣ ଦୁଃଖକୁ ଡାକୁନେ କି? ଆମେ ଡାକୁଛେ, ତେଣୁ ସେ ଆସିବ। ମୋର ବିଶ୍ୱକୁ, ଭାରତବର୍ଷକୁ, ମୋର ପ୍ରିୟ ଉତ୍କଳ ପ୍ରଦେଶ ଓଡ଼ିଶା ଦେଶକୁ ମୋର ପରମ ବ୍ରହ୍ମ ଜଗନ୍ନାଥଙ୍କୁ ଅନନ୍ତ କୋଟି ଶରଣ ପଶି, ମୋ ମା ଯୋଗମାୟା କନକ ଦୁର୍ଗାଙ୍କ ପାଦ ପଦ୍ମରେ ମୁଁ ଅନନ୍ତ କୋଟି ଶରଣ ପଶି ମୁଁ ସମସ୍ତଙ୍କୁ ପୁନର୍ବାର ନିବେଦନ କରୁଛି ଏଇ ସତ୍ୟମଞ୍ଚ ଚ୍ୟାନେଲ ମାଧ୍ୟମରେ, ହେ ବିଶ୍ୱବାସୀ, ହେ ଦେଶବାସୀ, ହେ ରାଜ୍ୟବାସୀ, ସମସ୍ତେ ଶାନ୍ତ ହେଇଯାଅ, ପ୍ରଭୁଙ୍କର ଶରଣ ନିଅ।
ନିଶ୍ଚିତ।
ଆଉ ଏ ଦୁର୍ବୁଦ୍ଧି କେହି କରନା, କୌଣସି ଦେବାଳୟ ମଧ୍ୟରୁ ଚୋରି କରିବା। ଆହୁରି ଗୋଟିଏ କଥା କହିଦେଉଛି, ଶେଷ କଥାଟା ଆପଣ ମଧ୍ୟ ତାର ପ୍ରମାଣ ପାଇସାରିଛନ୍ତି। ମୋ ପ୍ରଭୁ ଯେତେବେଳେ ଦକ୍ଷିଣ ଦିଗକୁ ଗଡ଼ି ପଡ଼ିଛନ୍ତି, ଏକାମ୍ର ନଗରୀରେ ରାମେଶ୍ୱର ମନ୍ଦିରରେ ଦଧିନଉତି ଗଳି ପଡ଼ିଛି ବଜ୍ରରେ। ଭଗବାନ ଶଙ୍କର କହୁଛନ୍ତି, ମୁଁ ବି ଥୟ ନୁହେଁ ପ୍ରଳୟରେ, ଏ ପ୍ରଳୟ ଯୋଗମାୟା କରିବେ। ସେ ପଣ୍ଡା କହୁଛନ୍ତି, ମୁଁ ରୋଷେଇ କଲାବେଳେ ଅନ୍ଧାର ହେଇଗଲା, ମୁଁ କିଛି ଦେଖିପାରିଲି ନାହିଁ। ତାହେଲେ ଚିନ୍ତା କରନ୍ତୁ ସତ୍ୟ ବାବୁ, ଯଦି ଗୋଟିଏ ବଜ୍ରରେ ଆଜି ପଥର ଗଳି ପଡ଼ୁଛି, ମନ୍ଦିରର ଦଧିନଉତି ଗଳି ପଡ଼ୁଛି, ତାହେଲେ ଆମର ଏଇ ଯେଉଁ ଇଟାପାଲିର ନିମିତ୍ତ ଛୋଟ ଘରଟିର ସ୍ଥିତି କ'ଣ ଅଛି?
ଠିକ।
କିଛି ନାହିଁ। ତାପରେ ବି ଆମେ ଏତିକ ନ ବୁଝିକି ଜଗନ୍ନାଥଙ୍କର ନୀଳଚକ୍ର ଠାରୁ ଆରମ୍ଭ କରି ଚାରମାଳାକୁ ବିଚାର ନ କରି ଆମେ ତାଙ୍କ ବାକ୍ସ ଚୋରି କରୁଛେ। ବଞ୍ଚିବାର ଅଧିକାର ଆଉ ବିଶ୍ୱରେ ଆମର ଅଛି? ଆପଣ ଜଣେ ଜ୍ଞାନୀ ପିଲା, ମୋତେ ଉତ୍ତର ଦିଅନ୍ତୁ। ଆଉ ବଞ୍ଚିବାର ଅଧିକାର ଆମେ ମାଗିପାରିବା ତାଙ୍କୁ? ତାହେଲେ ତ ନିଶ୍ଚିତ କ୍ଷତି।
ଠିକ କହିଲେ, ଠିକ କହିଲେ ଆପଣ, ବହୁତ ବଢ଼ିଆ।